ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଯାହାର ନାଁ ହେଲା ଷ୍ଟିମ୍ କେକ୍। ଆପଣମାନେ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ କମ୍ ସମୟରେ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କ୍ଷୀର 2 ଲିଟର ନେଇଛି ଆଉ ଏଠି ଭିନେଗାର ନେଇଛି 1 ଚାମଚ ଭିନେଗାର। ତା ଦେହରେ ଆମେ ଏଠି ପାଣି ଦେଇଦେବା, ଯେତିକି ଭିନେଗାର ସେତିକି ପାଣି। ଏବେ ଦେଖନ୍ତୁ, ଏଠି ମୁଁ 2 ଲିଟର କ୍ଷୀର ନେଇଥିଲି, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। କ୍ଷୀର ଏଠି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଭିନେଗାର ପାଣି ଦେଇଥିଲେ ତାକୁ ଦେଇଦେବା। ଏମିତି ଅଳ୍ପ ଅଳ୍ପ କରିକି ଦେବା ଆଉ ତାକୁ ବୁଲେଇବା। ଦେଖନ୍ତୁ, ଏପରି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏପରି ଛେନା ଅଳ୍ପ ଅଳ୍ପ ଛିଡ଼ିଗଲାଣି। ଏବେ ଆମେ ଆଉ ଥରେ ଦେଇକି ଏପରି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସବୁତିକ ଭିନେଗାର ଦେଇଦେଇଛି ଭଲ ଭାବରେ ଛିଡ଼ିବା ପାଇଁ କ୍ଷୀରଟି। ଦେଖନ୍ତୁ, ଏଠି ଛେନା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ପାଣି ମୁଁ ଦେଖାଉଛି, ପାଣି କେମିତି ଛେନା ଆଉ ପାଣି ଅଲଗା ହେଇଯାଇଛି। ଏବେ ଦେଖନ୍ତୁ, ଏଠି ତାକୁ ଗୋଟେ କପଡ଼ାରେ ଛେନା ଟିକେ ବାହାର କରିକି ତାକୁ ଭଲ ଭାବରେ 2ରୁ 3 ଥର ଧୋଇକି ତାକୁ ଚୁପୁଡ଼ିକି ରଖିଦେଇଛି। ଏହିପରି ପୁରା ଯେମିତି ତାର ଭଲ ଭାବରେ ପାଣିଟା ଯିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଏବେ ଆମେ ଏଥିରେ ଚିନି ଦେବା। ଚିନି ମୁଁ ଏଠି 5 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ନେବେ। ଏଥିରେ ମୁଁ ବେଶୀ ବି ମିଠା 5 ଚାମଚ ହେବନି, କାହିଁକିନା ଏଥିରେ କମ୍ ମିଠା ଦରକାର, ସେଥିପାଇଁ ମୁଁ କମ୍ ହିଁ ଚିନି ନେଇଛି। ଏବେ ଆମେ ଏଥିରେ ଗୁଜୁରାତି ଦେଇଦେବା। ଦେଖନ୍ତୁ, ମୁଁ 5ଟି ଗୁଜୁରାତି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଏବେ ଦେଖନ୍ତୁ, ଏଠି ମୁଁ ଯେଉଁ ଛେନାଟାକୁ ରଖିଥିଲି କପଡ଼ାରେ ବାନ୍ଧିକି, ସେଇଟା ପୁରା ପାଣି ତାର ନିଗିଡ଼ି ଯାଇଛି ଆଉ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଦେଖନ୍ତୁ, ଶୁଖିଯାଇଛି ପୁରାପୁରି।
ମୁଁ କପ୍ରେ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ବାଲିସ ହେଇଯାଇଛି। ଏଠି ହାତରେ ଆପଣ ଛୁଇଁଲେ ଆସି ପୁରା ସଫ୍ଟ ସଫ୍ଟ ଲାଗିବ। ଏବେ ଆମେ ଏଥିରେ ଦେଇଦେବା ଯେଉଁ ଚିନି ଗୁଣ୍ଡ କରିକି ରଖିଥିଲେ। ଦେଖନ୍ତୁ, ଚିନି ଗୁଣ୍ଡ ଗୁଡ଼ିକ ଦେଇଦେବା। ଏଠି 4-5 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଗୋଟେ ଯୋଡ଼େ ଚାମଚ କମ୍ ବେଶୀ ବି କରିପାରିବେ। ଆପଣଙ୍କୁ ଯଦି ଅଧିକ ଖାଇବାକୁ ଚିନି ପସନ୍ଦ, ତାହେଲେ ଆଉ ଗୋଟେ ଚାମଚ ଅଧିକ ବି ଦେଇପାରିବେ, କମ୍ ଚାହିଁଲେ କମ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଚିନି ଦେଇଦେଇଛି। ଏବେ ଆମେ ଏଥିରେ କ୍ଷୀର ଦେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏହିପରି ବେଶୀ କ୍ଷୀର ଦେବେନି, ଏହିପରି ବହଳିଆ ବହଳିଆ ଯେମିତି ହେଉଥିବ ସେଇ ଟାଇପ୍ର ଆପଣ ଦେଖିକି ଦେବେ। ଦେଖନ୍ତୁ, ଏହିପରି ପୁରା ଚିକଣ ହେଇଯାଇଛି। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ଭଲ ଭାବରେ ଘିଅ ମାରିଦେଇଛି। ଦେଖନ୍ତୁ, ଏହିପରି ଘିଅ ନହେଲେ ତେଲ ଯାହା ବି ଆପଣ ଥିବ ସେଇ ମାରିକି ତାକୁ ଭଲ ଭାବରେ ପୁରା ସ୍ପ୍ରେଡ୍ କରିଦେବେ ସବୁଆଡ଼େ। ଏବେ ଆମେ ଯେଉଁ ପନିରକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ତା ଦେହରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ପନିର ଗୁଡ଼ିକ ଦେଇଦେଇଛି, ଏହିପରି ପୁରା ଭଲ ଭାବରେ ତାକୁ ପ୍ଲେନ୍ କରିଦେଇଛି। ଏବେ ଆମେ କେଶର ଉପରେ ମୁଁ ଦେଉଛି। ଆପଣଙ୍କ ପାଖରେ କେଶର ନଥିଲେ ଆପଣ କାଜୁ କିମ୍ବା ଆଲମଣ୍ଡ ଆଉ ଡ୍ରାଏ ଫ୍ରୁଟ୍ସ ଯାହା ଅଛି ଆପଣ ଉପରେ ଦେଇକି ସଜେଇ ପାରିବେ। ହେଲେ କେଶର ଦେଲେ ବି କେଶର ବି ଭଲ ଲାଗିବ। ଏଇଟା ଅପସନାଲ୍ ଅଛି, ଆପଣ ଯାହା ଦେଇପାରିବେ। କିନ୍ତୁ ଆପଣ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣ ବାହାରୁ ଷ୍ଟିମ୍ କେକ୍ ଖାଇବା ଭୁଲିଯିବେ, ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଥରକରେ ହିଁ ପରଫେକ୍ଟ ହେବ। ମୁଁ ଯେମିତି କହୁଛି ଆପଣ ମୋ ଅନୁସାରେ କରନ୍ତୁ ନିଶ୍ଚିନ୍ତ ଥରେ। ଏବେ ଦେଖନ୍ତୁ, ମୁଁ କେଶର ଭଲ ଭାବରେ ସଜେଇ ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟିମ୍ ଦେବା ତାକୁ। ଏଠି ମୁଁ କରେଇ ବସେଇ ଦେଇଛି, ଗ୍ଲାସଟେ ପାଣି ଦେଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆଉ ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ସଜେଇକି ରଖିଥିଲେ କେକ୍ ଟିନ୍ରେ ତାକୁ ଦେଇଦେବା ଆଉ ଦେଇକି ତାକୁ ଘୋଡ଼େଇ ଦେବା। ଆଉ ଏଠି 30 ମିନିଟ୍ ଛାଡ଼ିଦେବା ଲୋ ଟୁ ମିଡ଼ିୟମରେ, ଗ୍ୟାସ୍ର ଫ୍ଲେମ୍ ଦେଇକି ଲୋ ଟୁ ମିଡ଼ିୟମରେ ରଖିବା, ହାଇ ରଖିବେନି, ନହେଲେ ପାଣିଟା ଜଲ୍ଦି ମରିଯିବ। ଏବେ ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି, ତାହେଲେ ଆପଣ ଜାଣିବେ ଯେ ଷ୍ଟିମ୍ କେକ୍ଟି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ଅଧଘଣ୍ଟେ ପାଇଁ ପୁରା ଥଣ୍ଡା ହେବା ପାଇଁ। ତାପରେ ମୁଁ ଏଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପରି ଚାରିପଟ ଆଗ ଆପଣମାନେ ଛୁରୀରେ ଟିକେ ତାକୁ ସାଇଡ଼ଟା ଟିକେ କାଟିଦେବେ। ଏବେ ମୁଁ ଉପରେ ଗୋଟେ ପ୍ଲେଟ୍ ଦେଇକି ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ, ଏବେ ଆମେ ଉପରଟା ଟିକେ ଟ୍ୟାପ୍ କରିଦେବା, ସେ ଭଲ ଭାବରେ ଖସିଯିବ ତଳକୁ। ଦେଖନ୍ତୁ ଏପରି। ଏବେ ଆମେ ତାକୁ ଆଉ ଗୋଟେ ଉପରେ ପ୍ଲେଟ୍ ରଖିକି ତାକୁ ସାବଧାନରେ ଲେଉଟେଇ ଦେବା। ଦେଖନ୍ତୁ, ଏପରି ଉପରେ ଗୋଟେ ପ୍ଲେଟ୍ ରଖିକି ତାକୁ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏପରି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବାକୁ। ଆମ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଥରେ ସବସ୍କ୍ରାଇବ୍ କରନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ତାକୁ କାଟି ଦେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କାଟି ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଏଇ ନ୍ୟୁ ଇୟର୍ରେ ଆପଣମାନେ ମାର୍କେଟରୁ ମିଠା ନ କିଣିକି ଥରେ ଏଇ ମିଠାଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଷ୍ଟିମ୍ କେକ୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।